ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ବହୁତ ଅଭିନନ୍ଦନ ମକର ସଂକ୍ରାନ୍ତିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ତ ମୁଁ ଉଠି ସାରିଛି, ସେଠି ବୋଉ ସେଠି କାମ ସାରିଛି। ଝିଅ ଏବେ ମନ୍ଦିର ବାହାରିଛି, ମନ୍ଦିର ଯିବ। ମନ୍ଦିର ଆସିଲା ପରେ ତ ଆମେ ଯିବାର ଅଛି ଗୋଟେ ଜାଗାକୁ। ତ ଆପଣମାନଙ୍କୁ ଦେଖେଇବି ଏଠି କେମିତି କ'ଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଝିଅ ବର୍ତ୍ତମାନ ବାହାରି ଆଇଲାଣି, ମନ୍ଦିର ଯିବ। ବର୍ତ୍ତମାନ ମନ୍ଦିର ଯାଇସାରିଲା ପରେ ସେ ଆସିକି ତାପରେ କାମ ସାରିକି ସବୁ ଯିବା ଜାଗାକୁ।
ବର୍ତ୍ତମାନ ବାହାରି ସାରିଛି।
ବାହାରି ସାରିକି ଦେଖନ୍ତୁ ଏଠି ଗାଡ଼ି, ଆଉ ଏଠି ଯିବାର ଅଛି ମାଆଙ୍କ ଘରକୁ। ମାଆଙ୍କ ଘରେ ଯିବା, ସେଠି ଝିଅ ମୁଁ ଯିମୁ। ତ ଆପଣ ଦେଖିବେ କି ତାଙ୍କ ଘରେ କ'ଣ ସବୁ ଅଛି। ତ ଆପଣ ତାଙ୍କ ସହିତ ମୁଁ ପରିଚୟ କରିଦେବି। ଆଉ ଠିକ୍ ଅଛି, ମୁଁ ବର୍ତ୍ତମାନ ବାହାରିକି ଯିବି। ଝିଅ ବାହାରିକି ଆସୁଛି।
ଫ୍ରେଣ୍ଡସ୍, ଆମେ ଆସିକି ଅଧା ବାଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାରେ ପହଞ୍ଚୁଛୁ। ଆଉ କିଛି ବାଟ ରହିଲା। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ସମସ୍ତେ ସମସ୍ତଙ୍କ ଭଉଣୀ ପିଇସିଙ୍କ ଘରକୁ ଯାଆନ୍ତି। ତ ସେମିତି ଆମେ ବି ଯାଉଛୁ ଗୋଟେ ଜାଗା। ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବୁ କି ଆମେ କେଉଁଠିକି ଯାଉଛୁ। ନିଶ୍ଚିତ ଭାବରେ ଆପଣ ଆମ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ କେମିତି କେଉଁ ଜାଗାରେ ଯାଇ ପହଞ୍ଚୁଛୁ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ରାଇଟ୍ ସାଇଡ଼୍ରେ ଭଦ୍ରକ ରୋଡ଼, ଆଉ ଆମେ ସର୍ଟକଟ୍ରେ ଯାଉଛୁ ଏବେ। ତ ଚାଲନ୍ତୁ ଏବେ ଘରେ ପହଞ୍ଚିକି ଆପଣଙ୍କ ସହିତ ସେୟାର କରିବୁ ଆମେ କେଉଁ ଜାଗାରେ ପହଞ୍ଚୁଛୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆମ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଏବେ ଦେଖା ହବ ଘରେ ପହଞ୍ଚିଲା ପରେ।
ବର୍ତ୍ତମାନ ତ ଅଛନ୍ତି ଛୋଟ ଛୁଆ ତାଙ୍କ ଘରେ। ବର୍ତ୍ତମାନ ଚକୋଲେଟ୍ ନେଉଛି। ଚକୋଲେଟ୍ ନେଇକି ଦେଖନ୍ତୁ ଏଥର ମାଲ ରହିଛି, ମିକ୍ସଚର, ବିସ୍କିଟ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ଏବେ ପହଞ୍ଚିବା ପାଖାପାଖି ହେଇଗଲୁଣି, ପୁରା ତାଙ୍କ ଘର ପାଖାପାଖି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହନୁମାନଙ୍କର।
ପହଞ୍ଚି ଯାଇଛୁ। ତ ମା ବର୍ତ୍ତମାନ ଆସିଗଲେ। ଚାଲନ୍ତୁ ଭିତରକୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ମାଙ୍କ ଘର ଆସିଯାଇଛୁ, ଏବେ ଯାଉଛୁ ଆଉ ଗୋଟେ ଅଲଗା ଜାଗା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ସାଇଡ଼ର ଲାଗିଛି ତାଳ ଗଛ, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଗରେ ଆମ ଦେଇ ଚାଲିଛି ଆଉ ତାର ସାଙ୍ଗ ଭାଇ ମୁଁ ଗୋଟେ ବାଇକ୍ରେ ଯାଉଛୁ, ଦେଇ ତା ସାଙ୍ଗ ଆଉ ଗୋଟେ ସ୍କୁଟିରେ ଯାଉଛନ୍ତି। ତ ଚାଲନ୍ତୁ ଆମେ ଏବେ ଯାଇକି ଗୋଟେ ବଢ଼ିଆ ଜାଗାରେ ବଢ଼ିଆ ଲୋକେସନରେ ପହଞ୍ଚୁଛୁ। ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବୁ। ଚାଲନ୍ତୁ ସେ ଜାଗାରେ ପହଞ୍ଚିବା ଏବେ।
ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଏଠି ମା ଭଦ୍ରକାଳୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଏଠି, ଦିଦି ତା ସହିତ ଫ୍ରେଣ୍ଡ। ତ ଆମେ ବର୍ତ୍ତମାନ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କି ପାଖରେ ଦେଖିବା ମନ୍ଦିର କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ଏବେ ଟିକେ ଭୋଗ ନମୁ ମାଆଙ୍କ ପାଖକୁ। ଦେଖିପାରୁଥିବେ ଏଠି ଫ୍ରେଣ୍ଡସ୍।
ବର୍ତ୍ତମାନ ଏବେ ଚାଲିଛୁ ମାଆଙ୍କ ଦର୍ଶନ ପାଇଁ। ତ ବର୍ତ୍ତମାନ ତ ଆମେ ଭୋଗ ନେଇ ଆସୁଛୁ।
ଭୋଗ କେତେ ନେବେ?
ଆଜ୍ଞା।
ଭୋଗ କେତେ ନେବେ?
ବର୍ତ୍ତମାନ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ ଭଦ୍ରକାଳୀ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ସବୁ ମନ୍ଦିରଟା ହେଇଛି। ତ ମନ୍ଦିର ସାମ୍ନାରେ ଏମିତି ଅଛି ସବୁ ପ୍ଲେସ୍ଟି। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା ମାଆଙ୍କୁ ଦର୍ଶନ ପାଇଁ। ମାଆଙ୍କୁ ଦର୍ଶନ କରିସାରି ଏଠି ମହାପ୍ରଭୁ ଜଗନ୍ନାଥ ତ ମନ୍ଦିର ଏଠି ପାଖରେ ଅଛି। ତ ଫ୍ରେଣ୍ଡସ୍, ଭିତରୁ ତ ବେଶୀ ଭିଜୁଆଲ୍ ନେଇ ହେବନି, ତ ପାଖାପାଖିରୁ ନେଉଛି। ତ ଏପଟରେ ଅଛନ୍ତି ନବଗ୍ରହ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ଦର୍ଶନ ସାରିକି ବର୍ତ୍ତମାନ ଏଠି ଆମେ ବୁଲୁଛୁ ବେଢ଼ା ଭିତରେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେଠି ତ ନବଗ୍ରହ ଆପଣ ଦେଖୁଥିଲି। ତ ଏପଟରେ ଅଛି ସେମିତି, ଆଉ ସେପଟରେ ଦେଖିଲେ କି ଜଗନ୍ନାଥଙ୍କର ଏଠି ଅଛି ମୂର୍ତ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ ସାରିକି ବର୍ତ୍ତମାନ ଏବେ ଘରକୁ ବାହାରିଲୁ। ତ ବର୍ତ୍ତମାନ ଏଠି ଆସନ୍ତୁ, ଯିବା ସେଠିକି।
ହଉ, ରଖିଦିଅ।
ସେଠି ଝିଅ ଆଗରେ ଚାଲିଛି।
ବାପା 2ଟା ବେଳେ ଆସିଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ଦର୍ଶନ ସାରିକି ଏବେ ବର୍ତ୍ତମାନ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ତ ମାଆଙ୍କ ପାଖରେ ଦେଖନ୍ତୁ, ମାଆଙ୍କ ଦର୍ଶନ ସାରିକି ସେଠିକି ଆସିଲୁ। ତ ବର୍ତ୍ତମାନ ଆମେ ଗାଡ଼ି କତିକି ଆସିଲୁ। ତ ଗାଡ଼ି ରହିଛି ପାଖରେ। ତ ଏଠି ଗାଡ଼ିରେ ଦେଖନ୍ତୁ କେତେ ସୁନ୍ଦର ଏଠି ଗୋଟେ ମାଆଙ୍କ ପାଖରେ ଗୋଟେ ପୋଖରୀଟେ ଅଛି। ବର୍ତ୍ତମାନ କାମ ଚାଲିଛି ଏଠି। ତ ଦେଖନ୍ତୁ, ଏଠି ପୁରା ପୋଖରୀଟା ଏକଦମ ପୁରା ପାଣି ଶୁଖା ଯାଇଛି। ତ ପାଣି ଏଠି କିଛି ବି ନାହିଁ। ତ ସେଥିପାଇଁ ଏଠି ସାଇଡ଼୍ରେ ସବୁ ୱାଲ୍ କାମ ଚାଲିଛି, ଦେଖିପାରୁଥିବେ ସବୁ ଏଠି। ତ ଏପଟେ ଗୋଟେ ଛୋଟ ଗାର୍ଡେନଟା ବି ଅଛି।
ଦେଖନ୍ତୁ, ଏଠି ଆମର ଭାଇର ଇନଷ୍ଟା ସୁଟ୍ ଚାଲିଛି ରିଲ୍ସ ପାଇଁ। ସୁନ୍ଦର ଲୋକେସନ ପୁରା, ଦି ସାଇଡର ପୁରା ତାଳ ଗଛ ଅଛି।